ଶିବମୁନି, ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି କୋଷାଧ୍ୟକ୍ଷ। ଆନ୍ଦୋଳନ ଆମର ପ୍ରଥମ ଦିନ ସଫଳତାର ସହିତ ସରିଛି ଏବଂ ସରକାର ଆମ ସହିତ କୌଣସି ଆମର ଦାବି ପୂରଣ କରିନାହାନ୍ତି। ତେଣୁ ଆନ୍ଦୋଳନ ଦ୍ୱିତୀୟ ଦିନକୁ ଆମେ ପ୍ରସ୍ତାବ ରଖିଲୁ ଏବଂ ଦ୍ୱିତୀୟ ଦିନ ଆନ୍ଦୋଳନ ଚାଲୁ ରହିଲା। ପୋଲିସ ପ୍ରଶାସନ ଆମକୁ ଜବରଦସ୍ତ ହଟାଇ ଏ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଛନ୍ତି। ତଥାପି ଆମେ ସେଥିରେ ହାରିଯାଇନୁ। ଆମେ ରାସ୍ତା ଉପରେ ଅଛୁ ଏବଂ ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଖରେ ସବ୍ କଲେକ୍ଟର ଅଛନ୍ତି। ସେ ଆମମାନଙ୍କୁ ପ୍ରସ୍ତାବ ରଖିଲେ ଯେ ମୁଁ ମନ୍ତ୍ରୀଙ୍କ ପାଖକୁ ନେଇକି ଯାଉଛି, ଆପଣ ମୋ ସହିତ ଆସନ୍ତୁ, ସେ ଆପଣଙ୍କୁ ଅପେକ୍ଷାରେ ରଖିଛନ୍ତି। ତେଣୁ ଆମ ଭିତରୁ 5 ଜଣ ଲୋକ ଯାଉଛନ୍ତି। ଏ ଆନ୍ଦୋଳନ ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ। ଏ 5 ଜଣ ଯଦି କୌଣସି ସକାରାତ୍ମକ ଦାବି ଆମର ପୂରଣ କଲେ, ତାହେଲେ ଆମେ ଆସିଲେ ଏଠି ଆଲୋଚନା କରିକି ଏ ଆନ୍ଦୋଳନକୁ ଚଲେଇବା କି ବନ୍ଦ କରିବା ନିଷ୍ପତ୍ତି ନେବା। ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ସମସ୍ତ ଆମର ସଂଗ୍ରାମୀ ଭାଇମାନେ, ଆପଣମାନେ ସଂଗ୍ରାମ ଜାରି ରଖନ୍ତୁ। ଆମେ ସରକାରଙ୍କ ସହିତ ଆଲୋଚନା କରିକି ଫେରୁଛୁ। ମାତ୍ର 5-6 ଜଣ ଟିମ୍ ଯାଉଛୁ, 7 ଜଣ।